ବାବା ଧବଳେଶ୍ୱରଙ୍କୁ ଆଜି ଭର୍ଚୁଆଲରେ ମୋଡ଼ରେ ତାଙ୍କର ଯେଉଁ ରୀତିନୀତି ଆମେ ଚାଲିଛି ତାକୁ ତଦାରଖ କରିବା ପାଇଁ ଆସି ବାବାଙ୍କୁ ମୁଁ ଦର୍ଶନ କରିବା ଏବଂ ତାଙ୍କୁ ମୋର ପ୍ରଣତି ଜଣାଇବା, ଏଇଟାକୁ ଗୋଟେ ମୁଁ ସୌଭାଗ୍ୟ ବୋଲି ଭାବୁଛି। ଭକ୍ତମାନଙ୍କର ଭାବାବେଗକୁ ରକ୍ଷା କରି ଆମେ ଯେତେବେଳେ ଏଥର ତାଙ୍କୁ ମନ୍ଦିରକୁ ନେବା ସମ୍ଭବ ହେଲା ନାହିଁ, ସେତେବେଳେ ତାଙ୍କୁ ଏଇଠି ଦର୍ଶନ କରିକି ମୁଣ୍ଡିଆ ମାରିବାର ଆମେ ବନ୍ଦୋବସ୍ତ କରିଛୁ, ଯେଉଁଟାକୁ ସମ୍ପୂର୍ଣ୍ଣ ଭାବରେ ପୁଲିସ ପ୍ରଶାସନ ତାକୁ ମ୍ୟାନେଜ୍ କରୁଛନ୍ତି ଏବଂ ସମସ୍ତେ ବହୁତ ଖୁସି ଯେ ଆମେ ଦୂରରେ ରହିକରି ମଧ୍ୟ ଧବଳେଶ୍ୱରଙ୍କୁ ଆମେ ଦର୍ଶନ କରିପାରୁଛୁ। ଶୁଣନ୍ତୁ, ଭକ୍ତମାନେ ବର୍ତ୍ତମାନ ଗୋଟେ ଯେଉଁ ନୂତନ ପରିବର୍ତ୍ତନ ହେଇଛି ସେ ବିଷୟରେ ଅବଗତ ହେଇନାହାନ୍ତି। ଆଜି ଲାଇଭ୍ ଷ୍ଟ୍ରିମିଂ ମଧ୍ୟ ହେଉଛି I&PR ମାଧ୍ୟମରେ ଏବଂ ଯେତେବେଳେ ଏହା ଆଉ 4 ଦିନ କାଳ ରହିବ, ଯେତେବେଳେ ଏଇଟା ପ୍ରଚାରିତ ଏବଂ ପ୍ରସାରିତ ହେବ, ସେତେବେଳେ ନିଶ୍ଚିତ ମାନେ ଭକ୍ତମାନେ ଆସିବେ। କାରଣ କେତେ ଭକ୍ତ ମୋତେ ମଧ୍ୟ କହିଛନ୍ତି, ଆଗରୁ ବାବାଙ୍କୁ ଏତେ ଧବଳେଶ୍ୱରଙ୍କୁ ଦେଖିବାର ସୁଯୋଗ ମିଳୁନଥିଲା, ଯେତେ ସୁନ୍ଦର ଭାବରେ ବର୍ତ୍ତମାନ ଦେଖିପାରୁଛନ୍ତି ଏବଂ ନିଜର ନୈବେଦ୍ୟ ସେ ଜଣାଇ ପାରୁଛନ୍ତି।
କିଛି ଭକ୍ତ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି, ପୂଜା ଅର୍ଚ୍ଚନା କରିପାରୁନାହାନ୍ତି।
ଶୁଣନ୍ତୁ, ନିଶ୍ଚିତ ଭାବରେ ସମସ୍ତଙ୍କର ଇଚ୍ଛା ହୁଏ ଯେ ଏହି ସମୟରେ ମନ୍ଦିରକୁ ଯିବା ପାଇଁ, କିନ୍ତୁ ଭକ୍ତମାନଙ୍କର ସୁରକ୍ଷାକୁ ଆଖିରେ ରଖି ଆମେ ଯେତେବେଳେ ଏହି ନିଷ୍ପତ୍ତିଟି ଗ୍ରହଣ କରିଛୁ, ମୁଁ ଭାବୁଛି ଯେ ସମସ୍ତେ ଏହାକୁ ବହୁତ ଭଲ ଭାବରେ ଗ୍ରହଣ କରିବେ।
ପାଦୁକ ଟିକେ ପାଇପାରୁନାହାନ୍ତି ଶ୍ରଦ୍ଧାଳୁମାନେ।
ଦେଖନ୍ତୁ, ସେ ବିଷୟରେ ଆମର ପୂଜକମାନଙ୍କୁ ଅନୁରୋଧ କରିବି ଯେ ଭକ୍ତମାନଙ୍କ ପାଇଁ ଯେଉଁ ସେମାନେ ପୂଜା କରୁଛନ୍ତି ମନ୍ଦିର ଭିତରେ, ତାକୁ ସେମାନେ ତାଙ୍କର ପାଦୁକ ଏବଂ ଯାହା ବେଲପତ୍ର ଇତ୍ୟାଦି ଆଣି ଭକ୍ତମାନଙ୍କୁ ଏଇଠି ଦେଇପାରନ୍ତି। ସେ ବିଷୟରେ ଡିପାର୍ଟମେଣ୍ଟ ତରଫରୁ ଆକ୍ସନ୍ ନିଆଯାଉଛି।